ଇଏ ଇନ୍ଦ୍ରଧନୁଷୀ ମଞ୍ଚ ଆଜି କୋଉ କୋଉ ଭଳିଆ ଲୋକମାନେ ଆମ ସାଙ୍ଗରେ ଅଛନ୍ତି, ବୋଧ ହୁଏ କେବେ କେବେ ଆଉ ଥରେ ଆଲୋଚନା କରିବା। ମୁଁ ତ ନିବେଦନ କରିବି ମନମୋହନ ଭାଇଙ୍କୁ, ଇଏ ବିଜୟର ବ୍ୟବସ୍ଥିତ ବିଶ୍ଳେଷଣ ଭାରତୀୟ ଜନତା ପାର୍ଟିର ବୁଥର କାର୍ଯ୍ୟକର୍ତ୍ତାମାନେ ବୁଝିବା ଦରକାର। ଦଳେ ଲୋକ, ଆମେ 81 ଜଣ ଲୋକ ଏମଏଲଏ ହେଇଛନ୍ତି, 21 ଜଣ ଲୋକ ଲୋକସଭା ଓ ରାଜ୍ୟସଭାରେ ପହଞ୍ଚିଛନ୍ତି, କିଛି ବନ୍ଧୁମାନେ ମନ୍ତ୍ରୀ ହେଇଛନ୍ତି। ଏତିକିରେ ବିଷୟ ସମାପ୍ତ ନୁହେଁ। କୋଟି କୋଟି ଲୋକଙ୍କର ଉତ୍କଣ୍ଠା, ଆକାଂକ୍ଷା ଇଏ ଦାୟିତ୍ୱ ସହ ଯୋଡ଼ି ହେଇକି ଅଛି। ଏଇଟା ହିଁ ଓଡିଆ ଅସ୍ମିତା। ୟାକୁ ମନନ କରିବା, ଚିନ୍ତନ କରିବା। ଇଏ ଇନ୍ଦ୍ରଧନୁଷୀ କୋଉ କୋଉ ବିଚାରର ବନ୍ଧୁମାନେ ଅଛନ୍ତି। ବନ୍ଧୁଗଣ, ଭାଷଣରେ ନୂଆ କଥା ହବନି, ପରିଶ୍ରମରେ ନୂଆ କଥା ହବ, ଆଚାରରେ ନୂଆ କଥା ହବ। ଭାରତୀୟ ଜନତା ପାର୍ଟିକୁ ବୁଝେଇବା ପାଇଁ ହେଲେ, ଆମର ମୂଳ ବିଚାରଧାରାକୁ ବୁଝେଇବା ପାଇଁ ହେଲେ ଆମେମାନେ ତାର ଦୂତ ହେବାର ଆବଶ୍ୟକତା ଅଛି। ଆମର ବ୍ୟବହାର, ଆମର ଉଚ୍ଚାରଣ, ଆମର ଆଚରଣ, ଆମର ପରିଶ୍ରମ ଲୋକଙ୍କ ପାଖରେ ଆମେ ସମର୍ପିତ କରିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଅନ୍ତରେ ଗୋଟିଏ କଥା ମୁଁ କହିବି। ଆଜି ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ ଓଡ଼ିଶାର ହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଶର ରାଷ୍ଟ୍ରପତି ଆଦରଣୀୟ ଦ୍ରୌପଦୀ ମୁର୍ମୁ ଆମ ସମସ୍ତଙ୍କର ଗୌରବ, ଆମ ସମସ୍ତଙ୍କର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଆଜି ମୁଁ କହିବିନି ଅତୀତରେ ଓଡ଼ିଶା ପ୍ରାଧାନ୍ୟ ପାଇନି, କିନ୍ତୁ ମୁଁ ନିଶ୍ଚିତ ଭାବେ କହିବି ଆଜିର ସମୟରେ ଭାରତର ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ବଡ଼ ପ୍ରଭାବଶାଳୀ ସ୍ଥାନରେ ଅଛି। ଏହି ସମୟରେ ଆମର ଜଗା ବଳିଆ ଭଉଣୀ ସୁଭଦ୍ରାର ଇଏ ବହୁ ଆୟାମୀ ସପ୍ତରଙ୍ଗୀ ଇନ୍ଦ୍ରଧନୁଷ ସରକାରର ଦାୟିତ୍ୱ ବି ଅଛି, ଇଏ ସେବାର ଦାୟିତ୍ୱ ଅଛି। ନମ୍ରତା, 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 ପରିଶ୍ରମ, ପରିଶ୍ରମ, ପରିଶ୍ରମ। ଗତ ସରକାର ସମୟରେ ବିଡିଓ କୁ ଧରିକି କାମ ବଣ୍ଟା ଯାଉଥିଲା, ଆଜି ସେଇ ପଦ୍ଧତିକୁ ଆମେ ଆପଣେଇବା। ବୋଧେ ଲୋକ ଏଇ ପଦ୍ଧତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ଓଡ଼ିଆଙ୍କ ସରକାର, ଏ ସଂଶୋଧନ ଓଡ଼ିଆଙ୍କର, ଏ ଦଳେ ଲୋକଙ୍କର ନୁହେଁ। ଦଳେ ଲୋକ ଏମଏଲଏ, ଏମପି ହେବେ, ଏ ସଂସାଧନର ମାଲିକ ହେବେ, ନିଜର ଜାଗିର ଭାବିବେ। ୟା ଉପରେ ହିଁ ଲୋକ ମତ ଦେଇଛନ୍ତି। ଏ ଗୁରୁ ଦାୟିତ୍ୱକୁ ଆମେ ସମସ୍ତେ ବୁଝିବା, ଏ ବିଶ୍ୱାସ ମୋର ଅଛି। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ନୂଆ, ବୋଧେ ଓଡ଼ିଶାର ବିଧାନସଭାରେ ଏତେ ସଂଖ୍ୟକ ନୂଆ ବନ୍ଧୁମାନେ କେବେ ଆସିନଥିବେ। ନୂଆ ମୁଖ୍ୟମନ୍ତ୍ରୀ, ନୂଆ ଉପମୁଖ୍ୟମନ୍ତ୍ରୀ, ନୂଆ ଏମଏଲଏ, ନୂଆ ମନ୍ତ୍ରୀ, ନୂଆ ଲୋକସଭା ସଦସ୍ୟ। ଇଏ ନୂତନତ୍ୱର ଅନୁଭବର ମିଶ୍ରଣରେ ନୂଆ ଓଡ଼ିଶା ହେବ। ନୂଆ ଓଡ଼ିଶା ହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ମା ସମଲେଇଙ୍କ ଆଶୀର୍ବାଦରେ ନୂଆ ଓଡ଼ିଶା ହେଲେ ହିଁ ଯାଇ ବିକଶିତ ଭାରତ ହେବ। ଏ କାମରେ ଆମେ ସମସ୍ତେ ସକ୍ରିୟ ହଉ, ଦାୟିତ୍ୱ ନ ହଉ। ମୁଁ କେବେ ସମ୍ବର୍ଦ୍ଧନାରେ ବିଶ୍ୱାସୀ ନୁହେଁ। ସମ୍ବର୍ଦ୍ଧନା ଏକ ଅବସର ହେଇପାରେ। ମୋର ଆହ୍ୱାନ ରହିବ ମୋର ବନ୍ଧୁମାନଙ୍କୁ, ମଞ୍ଚରେ ବସିଥିବା, ମଞ୍ଚରେ ତଳେ ଥିବା ବନ୍ଧୁମାନଙ୍କୁ, ଅଥକ ପରିଶ୍ରମ କରିକି, ବର୍ଷା ଦିନ ଆସୁଛି, ନାଳ ନର୍ଦ୍ଦମା, ମଶା ଡାଉଁଶ ଏସବୁ କଥାକୁ ଧ୍ୟାନ ଦେଇକି ଗାଁର, ପଞ୍ଚାୟତର, ବ୍ଲକର, ସଦର ମହକୁମାର, ମ୍ୟୁନିସିପାଲିଟିର ଦାୟିତ୍ୱକୁ ନେଇକି ଲୋକ ସେବାରେ ନିଜକୁ ସମର୍ପିତ କରୁ। ବହୁତ ବହୁତ ଧନ୍ୟବାଦ।